ଗୁଡ୍ ମର୍ଣ୍ଣିଂ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ପବିତ୍ର ରଥଯାତ୍ରାରେ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ପୁରା ପରିବାରକୁ ଶୁଭେଚ୍ଛା, ଶୁଭକାମନା। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ବେଲେ ଏବେ 8ଟା ହେଇଗଲାଣି। ତ ଜଳଖିଆ କରୁଛି, ମୁଁ ଚା ବସେଇଛି, ବାପାଙ୍କୁ ଚା ଦେବି। ତାପରେ ଆଜି ଜଳଖିଆ ବି କରିବି। ଜଳଖିଆରେ ଆଜି ପୁରୀ ଆଉ ତରକାରୀ ହେବ। ତ ଆପଣମାନେ କଣ୍ଟିନ୍ୟୁ ରହିକି ଏନ୍ଜୟ କରନ୍ତୁ ମୋର ଆଜିର ଫ୍ରେଶ୍ ଭିଡ଼ିଓ। ତ ଆସନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଆଜି ଦେଖିବେ। ଏଠି ଚା ବସିଛି ଆଉ ମୁଁ ମଇଦା ଚକଟି ଦେଇଛି ପୁରୀ ପାଇଁ। ଜଳଖିଆ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ରାମ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning, good morning.
Good morning.
ଆଉ ରାମ ଖାଉଛି ଏବେ। କ'ଣ ଖାଉଛୁ?
ପୁରୀ।
ହଁ, ଏଇଟା ମୁଁ ଆଣୁଛି, ମୁଁ ଆଣିବି। ଭଲ ଲାଗୁଛି? ମା ବାହାରିଲେ ଚନ୍ଦନେଶ୍ୱର ମାର୍କେଟ, ତାଙ୍କ କାମ ଅଛି। ମା ପୁରା ୟେଲୋ ଶାଢ଼ୀରେ ପୁରା ବ୍ୟୁଟିଫୁଲ ଦେଖାଯାଉଛନ୍ତି। ମାଙ୍କୁ ରଥରେ ଇନଭିଟେସନ ଆସିଯାଇଛି ତାଙ୍କ ଘରୁ। ପୁରା ବ୍ୟୁଟିଫୁଲ ଦେଖାଯାଉଛନ୍ତି ମା। ଆଜି ମାର୍କେଟ ଯାଉଛନ୍ତି, ଟିକେ ତାଙ୍କ କାମ ଅଛି। ହଁ, ରାମ ଲାଗି ଜେଲି ଆଉ କ'ଣ ଆଣିବା ପାଇଁ ସେ ଖାଲି ମାର୍କେଟ ଯାଉଛନ୍ତି। Jelly, juice, happy happy biscuit. Ram ଆଜି ଖାଇବାରେ ପୁରୀ ତରକାରୀ ଖାଉଛି ନା ରାମ? ଏଟା ଗୁଡ୍ ବୟ, ସେ ସବୁ ଖାଇଦିଏ, ଫିନିଶ କରିଦିଏ ନା ରାମ? ହଉ, ମୁଁ ଖାଇସାରେ କଥା ହଉଛି।
ମୁଁ ରାତିରେ ସବୁ ଖାଇଗଲି, ମାଂସ ସବୁ ଖାଇଗଲି ରାତିରେ।
ଆଜି ଖାଇବାରେ ହେଇଛି ଆଳୁ, ପୋଟଳ ଆଉ ପନିର ତରକାରୀ ଆଉ ଦହି ବୁନ୍ଦି ଆଉ ଆମ୍ବ। ଆଜି ଆଉ ଅରୁଆ ଭାତ। ଆଜି ରଥଯାତ୍ରା ତ ସବୁ ପୁରା ଶୁଦ୍ଧ ନିରାମିଷ।
ଦେଖ, ଏଇଠି କରୁଛି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା।
ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଜିର ଏଇ ପବିତ୍ର ରଥଯାତ୍ରା ଅବସରରେ ଆପଣ ସମସ୍ତେ ଭଲରେ ଦିନଟା କଟଉଥିବେ ମୁଁ ଆଶା କରୁଛି। ତ ଆମ ଦିନ ବି କିଛି ଖରାପ କଟିନି, ବହୁତ ଭଲରେ ଆଜି ମାନେ ଭଲରେ କଟିଛି। ତ ଆଜି ଏମିତି ଫିଲ୍ ହେଲା ଯେମିତିକି ମାନେ ପ୍ରଭୁ ଆମ ଶ୍ରୀ ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି। କାହିଁକିନା ଛୁଆମାନେ, ଛୋଟ ଛୋଟ ଛୁଆମାନେ ତାଙ୍କ ଘରେ ଏତେ ସୁନ୍ଦର ରଥ ସବୁ କରିଥିଲେ। ଗାଁରେ ବି ଗୋଟେ ତିନି ପ୍ରଭୁଙ୍କ ରଥ କରାହେଇଥିଲା। ମାନେ ଗାଁ ଗାଁରେ ଏମିତି ଜଷ୍ଟ ଏପଟ ଗାଁରୁ ସେପଟ ଗାଁକୁ ନେଇକି ଗୀତ ଫୀତ ବଜେଇକି ଟିକେ ମଜାମସ୍ତି କରାହେଇଥିଲା। ତ ମାନେ ଭଲ ଲାଗିଲା, ଗୋଟେ ଗାଁରେ ହଲଚଲ ରହିଲା, ଏମିତି ଲାଗିଲା କି ନାଇଁ ପ୍ରଭୁ ଆସିଥିଲେ, ମାନେ ବିଜେ କରିଥିଲେ, ଏମିତି ଲାଗିଲା, ଫିଲ୍ ହେଲା। ତ ଆପଣମାନଙ୍କ ପାଇଁ ତ ଦିନଟା ବି ସେମିତି ଶୁଭମୟ ହେଇଥିବ ଆଜି। ତ ଏବେ ବାସି ସନ୍ଧ୍ୟା 8ଟା। ତ ସକାଳୁ ଖାଇବା ପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି, କାହିଁକି ନା ପୁରାପୁରି ମୋ ଦେହ ଠିକ୍ ହେଇନି। ତ ମଝି ମଝିରେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବ୍ଲଡ଼ ରିପୋର୍ଟଟା ଆସିନି, ବ୍ଲଡ଼ ଟେଷ୍ଟର ରିପୋର୍ଟଟା। ସେ ରିପୋର୍ଟଟା ଆସିଲେ ଯାଇକି ଡକ୍ଟର ଦେଖିଲେ ତା'ର ପ୍ରପର୍ ମେଡ଼ିସିନ ମୋତେ ମିଳିଲେ ଯାଇକି ମୋତେ ପୁରାପୁରି ଠିକ୍ ଲାଗିବ। ତ ତଥାପି ସେଦିନ ସେଗୁଡ଼ା ଅପେକ୍ଷା ଏବେ ଟିକେ ବେଟର୍ ଲାଗୁଛି। ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ରୋଷେଇ ତ ସରିଗଲାଣି। ଆଜି ସନ୍ଧ୍ୟାରେ ରୋଷେଇ କରିଲି ପ୍ରଥମେ, ତାପରେ ଟିକେ ପ୍ରାଣାୟାମ କଲି, କାହିଁକି ନା ଦେହ ଏମିତି ବାରମ୍ବାର ଖରାପ ହେଉଛି। ପ୍ରତ୍ୟେକ ଲୋକଙ୍କୁ ସବୁଦିନ ସକାଳେ ସନ୍ଧ୍ୟାରେ ଅଳ୍ପ ଅଳ୍ପ ଟାଇମ୍ ବି ହେଉନା କାହିଁକି ଟିକେ ଯୋଗାସନ କରିବା ନିହାତି ବି ଦରକାର, କାହିଁକିନା ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ପରିସ୍ଥିତିରେ ଆମେ ବାରମ୍ବାର ଏମିତି ଅସୁସ୍ଥ ହେଇକି ହସ୍ପିଟାଲ ଯିବାଟା ଏଇସବୁ ଭଲ ଲାଗେନି, ଭଲ କଥା ବି ନୁହେଁ, ଯେହେତୁ ଘରେ ଛୋଟ ଛୁଆ ବି ଅଛନ୍ତି। ତ ମୁଁ ବି ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଟାଇମ୍ ବାହାର କରିକି ଟିକେ ଟିକେ ଯୋଗାସନ କରିବା ପାଇଁ। ତ ଦେଖାଯାଉ। ଆଉ ଏମିତି ବି ଯୋଗାସନ କଲେ ନିଜ ବଡି ଭିତରୁ ବି ଟିକେ ଫୁର୍ତ୍ତି ଲାଗେ, ଆକ୍ଟିଭ୍ ଲାଗେ। ତ ଆପଣମାନେ ବି ପ୍ରତ୍ୟେକ ଦିନ ଟାଇମ୍ ବାହାର କରିକି ଅଳ୍ପ ଟାଇମ୍ ବି ହେଉନା କାହିଁକି, ଷ୍ଟାର୍ଟିଂରୁ ଅଳ୍ପ ଅଳ୍ପ ଟାଇମ୍ କଲେ ପରେ ଯେତେବେଳେ ସେଥିରେ ଆପଣମାନଙ୍କୁ ମଜା ଆସିବ ନା, ଆପଣମାନେ ବି ବେଶୀ ଟାଇମ୍ କାଢ଼ିକି କରିବା ପାଇଁ ଇଚ୍ଛା ଆସିଯିବ। ତ ମୁଁ ବି ସେମିତି ଅଳ୍ପ ଅଳ୍ପ ଟାଇମ୍ କରୁଛି, ଅଧା ଅଧା ଘଣ୍ଟା। ତ ଆଜି ଦିନଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଶେଷରେ କହିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଆଜି ସେୟାର କଲି ମୋର ଡେଟା, ତ ମୋତେ କମେଣ୍ଟ କରି କହିବେ ଆଗକୁ ଏମିତି ଆପଣ କ'ଣ କ'ଣ ମୋ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଚେଷ୍ଟା କରିବି ନିହାତି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମା ବାପା ତ ସେପଟେ ଅଛନ୍ତି, ଆଉ ଭିଡ଼ିଓକୁ ଲମ୍ବା କରିବିନି। ତ ଶୁଭରାତ୍ରି କହିକି ମୋ ଭିଡ଼ିଓଟା ଶେଷ କରୁଛି। ଆଉ ଥରେ କହିବି, ଆଜି ଦିନଟା ଆପଣମାନଙ୍କ ପାଇଁ ଶୁଭ ହଉ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।